ଆଜି ବେଶୀ କାମ ନଥିଲା ବୋଲିକା ଦୁଇ ଯା ଯାକ ମିଶିକି ଖଟି ଗପୁଛନ୍ତି। ଆଉ କେତେ ଦିନ ପରେ ଆଉ ସବୁବେଳେ ଗପନ୍ତି, ହେଲେ ଏମିତି ବସିକି ଗପନ୍ତିନି। ସବୁବେଳେ ତ ରୋଷେଇ କାମ କରନ୍ତି ନା, ସେଇଥିପାଇଁକା। ମୋ ବଡ଼ ବୋଉ ବସିକି ଆସି ପରିବା କାଟୁଛି ଭାଜିବା ପାଇଁକା, ପଖାଳ ଖାଇବେ ବୋଲିକା। ଆମର ବି ଆଜି ପଖାଳ ଖାଇବୁ, ଦୁଇ ଘର ଆଜି ପଖାଳ ଖାଇବୁ ବୋଲିକା। ସେଇଥିପାଇଁକା ଆଜି ଟିକେ କାମ କମ୍ ପଡ଼ିଯାଇଛି। ଆଉ ମୁଁ ଭଜାଭଜି କରିସାରିଲା ପରେ ମୋ ବଡ଼ ବୋଉ, ମୋ ଭାଉଜଙ୍କା ବସିକିରି ପଖାଳ ଖାଇବେ ବୋଲିକା ପାଣି ଭାଙ୍ଗିଲେଣି। ଦେଖନ୍ତୁ, ବାସି ପଖାଳ ବେଶୀ ଖଟା ହେଇଯିବ ବୋଲିକା ପାଣି ଭାଙ୍ଗି ଦେଉଛନ୍ତି। ଆଉ ପାଗଟା କରିବେ, ବଡ଼ି ଚୁରା ଦେଇ ହେଇଛି, ଆଉ ପୋଟଳ ଆଳୁ ଭଜା ହେଇଛି, ବାଇଗଣ ବି ଭଜା ହେଇଛି, ଖାଇବେ ବୋଲିକା। ଆଉ ଦେଖନ୍ତୁ, ମୋ ବଡ଼ ମା ବସିକି ନାତୁଣୀକୁ ଧରିକି ବସିଛି, ଖଟି କରୁଛନ୍ତି ବସିକି, ଆଉ ଦୁଃଖ ସୁଖ ହେଉଛନ୍ତି, ଟିକେ ବସିକି ଖେଳୁଛନ୍ତି। ଆଉ ଆଜି ବେଶୀ କାମ ନାହିଁ ବୋଲିକା, ରୋଷେଇ ଫୋଷେଇ ନାହିଁ ବୋଲିକା। ଆଉ ତାପରେ ସାନ ମା ଦେଖ ନାତିକି ଧରିକି ମୋବାଇଲ ଧରୁଛି। ଆଉ ତାଙ୍କର ତ ମୋବାଇଲ ହେଲେ ପ୍ରିୟ, ଆଉ ସାନ ମାଆର ଆଉ ନାତିର, ଆଉ ତାଙ୍କର କିଛି ଦରକାର ନାହିଁ ହେବନି, ଆଉ ଭୋକ ଶୋଷ ସବୁ ଭୁଲିଯିବେ। ଆଉ ତାପରେ ମୁଁ ପଖାଳ, ବାଇଗଣ ଭଜା, ପୋଟଳ ଭଜା ଆଉ ପାଗ ରସୁଣ ଲଙ୍କା ଆଉ ଚକଟି ଦେଲି। ଆଉ ଯାହା ହେଲେ ମାନେ ପଖାଳ ଟିକେ ଆଗେ, ପାଗଟା ତ ମେନ୍ ନା ଓଡ଼ିଆ ଘରର ସବୁ। ପଖାଳକୁ ପାଗ ନହେଲେ ଭାତଟା ରୁଚିବନି ଜମାରୁ। ସେଥିପାଇଁ ବସିକି ଚକଟି ଚକଟି ପାଗଟା ଖାଇଦେଲି, ଆଉ ପେଟ ପୁରା ପଖାଳ ଖାଇକି ଶୋଇଲି। ଆଉ।